ଦେଢ଼ ବର୍ଷ ଭିତରେ ଗୋଟେ ଝିଅର କିଛି ବି କ୍ଷତି ହେଲାନି। 2.5 ମାସ ମୋ ଘରୁ ବାହାରିକି ପଳେଇଲା, ତାର ହେଇଗଲା। କେମିତି ହେଲା? ତା ଘର ଲୋକ ଜାଣିଛନ୍ତି ସେ ଦୁଇ ଜଣଙ୍କୁ ଭଲ ପାଉଥିଲା। ମୋର ଯେତିକି ଥିଙ୍କିଙ୍ଗ ଆସୁଛି, ସେ ଯେହେତୁ ଦୁଇ ଜଣଙ୍କୁ ଭଲ ପାଉଥିଲା, ସୋ ଡିସିସନ୍ ଠିକ୍ ନେଇପାରିଲାନି, ମୁଁ କାହା ପାଖରେ ରହିବି, କାହା ପାଖରେ ଯିବି। ତାର ବେଶୀ ଚାଲିଚଳନ ଟିକେ ମୋତେ ଖରାପ ଲାଗିଲା। ଯେତେବେଳେ ଘରେ ମୋତେ ସବୁବେଳେ ବିଚାର କଲେ, ମୋ ସାଙ୍ଗମାନେ ମୋତେ ବହୁତ ଗୁଡ଼ାଏ କଥାବାର୍ତ୍ତା କଲେ। ସେ ଗାଡ଼ି ଧରିକି ଆସିଲେ ଇଭେନ୍ ହୋଟେଲକୁ, ତାଙ୍କ ବାପା ମାଆକୁ ମୁଁ ଧରିକି ଯାଇଥିଲି। ମୋ ନାଁରେ ବହୁତ କିଛି ଭିଡ଼ିଓ ଭାଇରାଲ ହେଇଛି କି ମୁଁ ତାର ପଇସା ଖାଉଥିଲି, କି ମୁଁ ଇଭେନ୍ ତାର ମୋର ଫଟୋ କିଛି ମୋ ପାଖରେ ଥିଲା, ତ ମୁଁ ତାକୁ ସେଇଟା ଭାଇରାଲ କରିବାକୁ ଚାହୁଁଥିଲି। ପରେ ତା ମମି ଡାଡ଼ିକୁ ସେ ଝଗଡ଼ା କରିକି ଆସିଛି କି ତା ମମି ଡାଡ଼ି ମାନେ ଇଚ୍ଛାରେ ଆସିଛି, ସେଇଟା ତ ମୁଁ ଜାଣିନି। ସେ କିନ୍ତୁ ଏଇଠି ଆସି କେଉଁଠି ରହୁଥିଲା, ରହିକି ଏଇଠି କାମ କରୁଥିଲା।
ଦୀପାଲି ବାରରେ ଶୁଭଲକ୍ଷ୍ମୀଙ୍କ ହତ୍ୟା ମାମଲା ବର୍ତ୍ତମାନ ସବୁଠୁ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଯଦି ଦେଖିବା, ଏଇ ଘଟଣାରେ ତାଙ୍କର ଯିଏ ପ୍ରଥମ ପୁରୁଷ ବନ୍ଧୁ ଥିଲେ, ସେ ଜଣେ ଅଙ୍କଲଙ୍କ ନାଁ କହୁଥିଲେ। ସେଇ ଅଙ୍କଲ ଆମ ସହିତ ଅଛନ୍ତି। ପ୍ରକୃତରେ ତାଙ୍କ କ'ଣ ଥିଲା ସଂଶ୍ଳିଷ୍ଟ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ନାଁ ବାରମ୍ବାର ଆସୁଛି ସାମ୍ନାକୁ, ପ୍ରକୃତର ସତ୍ୟତା କ'ଣ? ଆପଣ ରିଲେଟିଭରେ କ'ଣ ହେବେ ତାଙ୍କର?
ମୁଁ ଆକ୍ଚୁଆଲି ରିଲେଟିଭ୍ ହେବି ତାଙ୍କର। ତାଙ୍କ ବାପା ମା ବହୁତ ମାନେ ଗରିବ ଘରରେ ଥିଲେ। ତ ମୋତେ କଣ୍ଟାକ୍ଟ କଲେ କି ଆପଣ ଭୁବନେଶ୍ୱର ଅଛନ୍ତି, ମୋ ଝିଅ ପାଠ ପଢ଼ିବାକୁ ଚାହୁଁଛି। ତ ଏଠି ଭୁବନେଶ୍ୱରରେ ମୁଁ ଯେହେତୁ ରହୁଛି, ମୋର ବିଜନେସ୍ ଅଛି, ତ ସେ ଏଇଠି ପାଠ ପଢ଼ିବାକୁ ଚାହୁଁଥିଲେ, ଏଇଠି ରହିକି ପାଠ ପଢ଼ିବାକୁ ଚାହୁଁଥିଲେ। ଏବଂ ସେ ମୁଁ ତାକୁ ଧରିକି ଆସି କଲେଜରେ ଆଡ଼ମିସନ୍ କରିଥିଲି। କଲେଜରେ ଆଡ଼ମିସନ୍ କଲା ପରେ ସେ 6 ମାସ ଖଣ୍ଡେ ଭଲରେ ପାଠ ପଢ଼ିଲେ। ତାପରେ ମୋତେ ଯେତେବେଳେ ସେ କହିଲେ ଯେ କି ମୁଁ ଅଙ୍କଲ, ମୁଁ ତୁମକୁ ବେଶୀ ମାନେ ପଇସା ଖର୍ଚ୍ଚ କରିବାକୁ ଚାହୁଁନି, ମୁଁ ଯେହେତୁ ବଡ଼ ପିଲା ହେଲିଣି, ମୁଁ କିଛି କାମ କରିବାକୁ ଚାହୁଁଛି। ତ ମୁଁ କହିଲି, ତୁ କ'ଣ କାମ କରିବୁ? ମୁଁ ତା ପାଇଁ କାମ ଫାମ ବୁଝୁଥିଲି। କିନ୍ତୁ ଇଭେନ୍ ସେ କାମ ଫାମ ଖୋଜୁଥିଲା, ମୁଁ ବି ବୁଝୁଥିଲି, ତା ସାଙ୍ଗମାନେ ବି ବୁଝାବୁଝି କରୁଥିଲେ। ତ ତା ମା ବାପା ସେ ମୋତେ ଗୋଟେ ଦିନ କହିଲା କି ତୁମେ ମନେ ହେଲେ ତୁମ ନିଜ ଯେଉଁ ବାହାରର କାମ ଫାମ ଅଛି, ମୋତେ କରେଇ ଦିଅନ୍ତୁ, ମାନେ କିଛି ବି କାମ ମୋତେ ଦେଇଦିଅନ୍ତୁ, ମୁଁ କରିବି। 500 ମିଳୁ, 1000 ମିଳୁ, ମୁଁ ସେଥିରେ ଖୁସି ଅଛି, ମୁଁ ନିଜର ଖର୍ଚ୍ଚ ମେଣ୍ଟେଇବି। ମୁଁ କହିଲି, ଦେଖେ, ମୋର ବାର ଲାଇନ୍ କାମ, ତୋର ନାଁ ଖରାପ ହେବ କ'ଣ ହେବ? ତୁ କଲେଜ ପାଠ ପଢ଼ୁଛୁ, ତ ତୋର ନିଜର ଫ୍ୟାମିଲି ସହିତ ତୁ କଣ୍ଟାକ୍ଟ କର। ଯେହେତୁ ମୁଁ ତୋର ଗୋଟେ କଜନ୍ ଅଙ୍କଲ ହେବି, ତ ସେଇ ହିସାବରେ ମୁଁ ସେଇ ଡିସିସନ୍ ନେଇପାରିବିନି। ତ ତା ମା ବାପାର ସେ ପରମିସନ୍ ଆଣିଲା। ତାପରେ ଇଭେନ୍ ସେ ଗୋଟେ ଥର ବାହାରକୁ ଯାଇଥିଲା କାମରେ। ଯେହେତୁ ତାର 17 ବର୍ଷ କିଛି ମାସ ହେଇଥିଲା, ତ ବାହାର ବାଲା ସେଇଟା ଆକ୍ସେପ୍ଟେବଲ୍ କରିନଥିଲେ। ସେ କାମ 2-3 ଦିନ ଗୋଟେ କରିକି ତାକୁ ଯେତେବେଳେ ଆଧାର କାର୍ଡ଼ ଆମର ଚେକିଂ ହୁଏ ବାହାରେ ଝିଅମାନଙ୍କର, ସେଠି ତାକେ ମନା କରିଦେଲେ, ତାକୁ ଡିସ୍କ୍ୱାଲିଫାଏ କରିଦେଇଥିଲେ। ସେ କାମ ଆଉ କରୁନଥିଲା। ଇଭେନ୍ କେତେବେଳେ କେତେବେଳେ ତା ସାଙ୍ଗସାଥିରେ ଯାଏ, ତାପରେ ଘରକୁ ପଳାଏ। ତାପରେ ଯେତେବେଳେ ସେ ଧୀରେ ଧୀରେ ତାର ସାଙ୍ଗ ବୟଫ୍ରେଣ୍ଡ ଆସିଲା ହାରି, ବୟଫ୍ରେଣ୍ଡ ଚକ୍କରରେ ସେ ପଡ଼ିଲା। ତାପରେ ସେ ଧୀରେ ଧୀରେ ଆମ ଘରେ ମୋତେ ଗାଳି କଲେ କି ତୁ ତାକୁ ଧରିକି ଆସିଛୁ, ପାଠ ଏଠି ପଢ଼ୁଛି, ସେ କୁଆଡ଼େ ଯାଉଛି କିଛି ପଚରା ପଚରି କରୁନି ତୋତେ କିଛି, ମୋତେ ବି କିଛି କହୁନି। ଇଭେନ୍ କୁଆଡ଼େ ବୁଲୁଛି, ରାତିରେ ଆସୁଛି 9ଟା 10ଟାରେ, ଏମିତି କଲେଜ କହିକି ଯାଉଛି, ରାତିରେ ସନ୍ଧ୍ୟାବେଳେ ଆସୁଛି। ତ ସେ ଜିନିଷଟା ଟିକେ ମୁଁ ଜଗିଲି। ମୋତେ ସାଙ୍ଗମାନେ ବି ବହୁତ ଗୁଡ଼ିଏ କଥା କହିଲେ। ତ ମୁଁ ସେହେତୁ ତାକୁ ତାଙ୍କ ଫ୍ୟାମିଲିକି ଏଇ ଜିନିଷଟା ଜଣେଇଲି। ତାପରେ ସେ ବୟଫ୍ରେଣ୍ଡ ସଞ୍ଜୟ ବୋଲି ମୁଁ ଶୁଣୁଛି, ସଞ୍ଜୟ ବୟଫ୍ରେଣ୍ଡ ତାର ଥିଲା ଫାଷ୍ଟ, ତା ସହିତ କ'ଣ ଝଗଡ଼ା ଫଗଡ଼ା ଚାଲିଥିଲା। ତାପରେ ସେ ଆଉ କାହା ସହିତ ଗୋଟେ କଥାବାର୍ତ୍ତା ହେଉଥିଲା, ଯିଏକି ସଞ୍ଜୟ କହୁଥିଲା। ସେ ଯେହେତୁ ସଞ୍ଜୟ ଯାହା ଯେତେବେଳେ ଭଲ ପାଇଲା, ଯେତେବେଳେ ମୁଁ ଭଲ ପାଇବା ବିଷୟରେ ଯେତେବେଳେ ଜାଣିଲି, ତା ମା ବାପାକୁ ମୁଁ ସେ ପରମିସନ୍ ଦେଇଥିଲି କି ସେ ସଞ୍ଜୟ ବୋଲି ଗୋଟେ ପିଲାଟିକୁ ଭଲ ପାଉଛି, ଆଉ ତମେ କ'ଣ କରୁଛ, ତମେ ଝିଅକୁ ତମେ ନେଇଯାଅ। ସେ କହିଲା, ଆଉ ସେ କ'ଣ କରିବା, ଆଉ ସେ ତ ଆଜିକାଲି ଦୁନିଆରେ ଝିଅମାନେ ସମସ୍ତେ ଭଲ ପାଉଛନ୍ତି, ମୁଁ କ'ଣ କରିପାରିବି? ଆଉ ଆପଣ ଟିକେ ତାକୁ ଇଏ କରିକି ବାଧ୍ୟ ହେଇକି ରଖନ୍ତୁ, ସେ ପାଠ ଯେହେତୁ ପଢ଼ୁଛି। ତ ସେ ଆଉ ମାସେ 2 ମାସ ଏମିତି ରହିଲା। ଯେହେତୁ ଦେଢ଼ ବର୍ଷ ସେ ଭିତରେ ହେଇଯାଇଥିଲା, 14 ମାସ 15 ମାସ ହେଇଯାଇଥିଲା। ତ ଯେତେବେଳେ ତାଙ୍କ ମା ବାପା ଯେତେବେଳେ ତାର ବେଶୀ ଚାଲିଚଳନ ଟିକେ ମୋତେ ଖରାପ ଲାଗିଲା, ଯେତେବେଳେ ଘରେ ମୋତେ ସବୁବେଳେ ବିଚାର କଲେ, ମୋ ସାଙ୍ଗମାନେ ମୋତେ ବହୁତ ଗୁଡ଼ାଏ କଥାବାର୍ତ୍ତା କଲେ, ତାକୁ ମୁଁ କ'ଣ କଲି, ତାଙ୍କ ମା ବାପାଙ୍କୁ କହିକି ତାକୁ ଏଇଠୁ ମୁଁ ବିଦାୟ କରିଦେଇଥିଲି। ମିନିମମ୍ ଏବେ 3 ମାସ ପରେ ହେବଣି। ତା ସହିତ ମୋର କୌଣସି ବି କଣ୍ଟାକ୍ଟସ୍ ନାହିଁ, ନା ତା ସହିତ ମୋର କୌଣସି ଚାଟିଂ ହେଇଛି 3 ମାସ ଭିତରେ କି 2.5 ମାସ ଭିତରେ, ନା ତା ସହିତ ମୋର କିଛି କଥାବାର୍ତ୍ତା ହେଇଛି। ଇଭେନ୍ ତା ଘର ଲୋକମାନଙ୍କ ସହିତ ମୁଁ କଥାବାର୍ତ୍ତା ବି କିଛି କରିନି।
କେବେ ଆପଣଙ୍କ ସହିତ ଆସିଥିଲେ ଏଠିକୁ?
ଏଇଟା 2021 ମସିହା ସାର୍। 2021 21 ମସିହାରେ ଆଡ଼ମିସନ୍ କରିଥିଲା।
21ରେ ସେ ମାନେ ଏବେ ସେ କ'ଣ ପଢୁଥିଲେ?
+2 ଫାର୍ଷ୍ଟ ଇୟର୍ରେ ଆଡ଼ମିସନ୍ ହେଇଥିଲା ଆଜ୍ଞା।
ଏବେ କ'ଣ?
ଏବେ ରିସେଣ୍ଟ ତ ସେ 3 ମାସ ହେଲା ପଳେଇଥିଲା, ଘରେ ରହୁଥିଲା, ମାନେ ଅପ୍ ଆଣ୍ଡ ଡାଉନ୍ ଚାଲୁଥିଲା, ଏମିତି କଣ୍ଟିନ୍ୟୁ ରହୁଥିଲା ଏମିତି ନାହିଁ। ଗାଁକୁ ଯାଏ, ମାସେ 2 ମାସ ଗାଁରେ ରୁହେ, କେବେ ଏଇଠିକି ଆସି 10-15 ଦିନ ରୁହେ, ତାପରେ କେତେବେଳେ ସାଙ୍ଗସାଥି ଘରକୁ ଯାଏ। ଯେତେବେଳେ ବି ଏଇଠିକି ଆସେ, ତାଙ୍କ ଘର ମୋତେ ଫୋନ୍ କରନ୍ତି, ସେ ଏଇଠିକି ଆସେ, ତାପରେ ଏଇଠି ପୁଣି 10-15 ଦିନ କି 20 ଦିନ ରୁହେ, ପୁଣି ସେ ପଳାଏ। ତାଙ୍କ ଘରକୁ ଯାଏ, ପୁଣି ଯେତେବେଳେ କଲେଜ ଫଲେଜ କିଛି କାମ ପଡ଼େ ସେ ଆସେ, ତାପରେ ପଳାଏ, ଏଇଭଳିଆ କରେ।
ଆପଣ ତାଙ୍କ ଯେଉଁ ବୟଫ୍ରେଣ୍ଡ କଥା ଜାଣିଲେ ଯେତେବେଳେ, ସଞ୍ଜୟ କଥା, ସେତେବେଳେ ତାକୁ ଆକଟ କରିଥିଲେ ନା ଘରେ ଜଣେଇଥିଲେ?
ନା, ତାକୁ ମୁଁ ଆକଟ ଫାଷ୍ଟ କରିଲି। ତାପରେ ମୁଁ କହିଲି, ତୁ କମେ ଭଲ ପାଇବା କରୁଛୁ, ତମ ମମିକି ମୁଁ ଏଇ ଜିନିଷଟା ଜଣେଇବି। ତା ମମିକି ଇଭେନ୍ ଜଣେଇଦେଲି। ତାପରେ ମୋର ସେଥିରେ ଆଉ କିଛି ଲେନା ଦେନା, ଯେହେତୁ ମୁଁ ତାର କଜନର ଗୋଟେ ଫ୍ୟାମିଲି ରିଲେସନ୍ ହେବି, ତ ମୁଁ ଏଇ ଜିନିଷରେ ମ୍ୟାଟର୍ କରେ। ଆଜିକାଲି ଝିଅମାନେ ଆପଣ ଜାଣିଛନ୍ତି, ଭଲ ପାଇବା କଲେଜରେ ସବୁ ଜିନିଷ ଚାଲୁଛି, ଯେହେତୁ ସ୍କୁଲ ପିଲା ପିଲି ଭଲ ପାଉଛନ୍ତି, ତ ଏଇ ଜିନିଷଟା ତ ହେଇ ଚାଲୁଛି। ଯେତେବେଳେ ସିଏ ସେକେଣ୍ଡ ପିଲାକୁ ଭଲ ପାଇବା ଷ୍ଟାର୍ଟ କଲା, ତ ଫାଷ୍ଟ ବୟଫ୍ରେଣ୍ଡ ସହିତ ତାର ଝଗଡ଼ା ଷ୍ଟାର୍ଟ ହେଲା। ଏମିତି ତା ମା ବାପା ବି ଜାଣିଛନ୍ତି। ତ ଯେତେବେଳେ ସେ ସେକେଣ୍ଡ ବୟଫ୍ରେଣ୍ଡ ସହିତ କଥା ହେଲା, ତ ଫାଷ୍ଟ ବୟଫ୍ରେଣ୍ଡ ସହିତ ଝଗଡ଼ା ହେଲା, ସେ ତାର ଡିସିସନ୍ କିଛି ବି ନେଇପାରିଲାନି।
ତାପରେ ମୋତେ ଯେତେବେଳେ ମୋତେ ସାଙ୍ଗମାନେ ଯେତେବେଳେ କହିଲେ, ତାକୁ ମୁଁ ଘରୁ ଅଲରେଡ଼ି କାଢ଼ିଦେଲି। ତାପରେ ସେ ଆସିକି ବାହାରେ କାମ କରୁଥିଲା, କାହା ସହିତ ରହୁଥିଲା, ସେ ଜିନିଷ ତ ମୁଁ ଜାଣିନି, କିନ୍ତୁ ମୁଁ ମୋ ସାଙ୍ଗମାନଙ୍କ ସହିତ ଶୁଣୁଛି, ଏବେ ଗଣମାଧ୍ୟମରୁ ଶୁଣୁଛି। ଆଉ ଏମିତି ଇଭେନ୍ ସେ ହୋଟେଲରୁ ଡେଥ୍ ବଡ଼ି ମିଳିଲା, ସେଟା ଆପଣ ଜାଣିଥିବେ ସାର୍।
ଅନିଲଙ୍କର ଭୂମିକା କ'ଣ? ଆପଣ ଅନିଲକୁ ଜାଣିଛନ୍ତି କି?
ଅନିଲକୁ ମୁଁ ଜାଣିଛି, ସେ ମୋତେ ବି ଅଙ୍କଲ ଅଙ୍କଲ ଡାକେ, କିନ୍ତୁ ମୁଁ ତାକୁ ଭଲରେ ଚିହ୍ନିନି। ସେ କେଉଁଠି ରୁହେ କ'ଣ ନାହିଁ ସେଟା ମୁଁ ଜାଣିନି। ତା ସହିତ କ'ଣ ରିଲେସନସିପ୍ ସେ, କିନ୍ତୁ ତା ସହିତ ତାର ଯିଏ ଫାଷ୍ଟ ପର୍ସନ୍ ସେ କହିଛି ଯେ ସେ ତା ସହିତ ରିଲେସନସିପ୍ ଅଛି, ତାର ସହିତ ସେ ରିଲେସନସିପ୍ରେ ଥିଲା। ମୁଁ ତାଙ୍କ ଘର ଲୋକକୁ ଏଇ ଜିନିଷ ବି ଜଣେଇ ଦେଇଥିଲି।
ସଞ୍ଜୟ ଗୋଟେ ବାରରେ କାମ କରେ ବୋଲି କୁହାଯାଉଛି।
ବାହାରେ କାମ କରେ।
ତାକୁ ଆପଣ କେମିତି ଜାଣିଥିଲେ?
ସେ ମୁଁ ଯେହେତୁ ବାହାରେ ବି କାମ କରେ, ମୁଁ ତାକୁ ବାହାର ହିସାବ ପିଲା ହିସାବରେ ମୁଁ ଜାଣିଛି। ସେ ବହୁତ ପୁରୁଣା ପିଲା, କାମ କରୁଛି। ମୋର ବି ବହୁତ ପୁରୁଣା ଦିନ ହେଲାଣି ମୁଁ ବାହାରେ ଅଛି। ସେ ବି ସେମିତି ଗୋଟେ ପୁରୁଣା ଟୋକା, ସେ ବହୁତ ଦିନ ହେଲା କାମ କରୁଛି।
ଯେତେବେଳେ ଆପଣ ଜାଣିଲେ, ଘରେ ଜଣେଇଲେ, ଘରେ କହିଲେ ଯେ ଝିଅ ପ୍ରେମ ସମସ୍ତେ କରୁଛନ୍ତି, ଇଏ କଲେ ଆମେ କିଛି କରିପାରିବୁ ନାହିଁ, ସେଇ ସମୟରେ ଆକ୍ସନ୍ କ'ଣ ନେଇଥିଲେ ଆପଣ? ତାଙ୍କୁ ନେଇକି ଘରେ ଛାଡ଼ି ଦେଇଥିଲେ ନା କ'ଣ କରିଥିଲେ?
ଯେତେବେଳେ ଏସବୁ ଜିନିଷ ହେଲା, ତାଙ୍କ ଘର ଫ୍ୟାମିଲିକୁ ମୁଁ ଜଣେଇଲି। ତା ମମି ଡାଡ଼ିକି ଜଣେଇଲା ପରେ ତାଙ୍କ ମମି ଡାଡ଼ି କହିଲେ ତମେ ଆମ ପାଖକୁ ଛାଡ଼ିଦିଅ ବୋଲି। ମୁଁ ତାଙ୍କୁ ନେଇକି ଇଭେନ୍ ଛାଡ଼ି ଦେଇଥିଲି। ତାପରେ ତା ମମି ଡାଡ଼ିକୁ ସେ ଝଗଡ଼ା କରିକି ଆସିଛି କି ତା ମମି ଡାଡ଼ି ମାନେ ଇଚ୍ଛାରେ ଆସିଛି, ସେଇଟା ତ ମୁଁ ଜାଣିନି। ସେ କିନ୍ତୁ ଏଇଠି ଆସିକି କେଉଁଠି ରହୁଥିଲା, ରହିକି ଏଇଠି କାମ କରୁଥିଲା, କିଛି ଜାଣିନି।
ସେଦିନ ବାହାରକୁ ଯାଇଥିବା କଥା କେତେ କ'ଣ ପାଇଁ?
ସେଇଦିନ ବାହାରକୁ ଯାଇଥିଲା କିମ୍ବା କାମ କରିଥିଲା, ସେ ବିଷୟରେ ମୋ ପାଖରେ କିଛି ବି ତଥ୍ୟ ନାହିଁ।
ଆପଣ କେତେବେଳେ ଜାଣିଲେ?
ମୁଁ ଇଭିନିଂ, ସନ୍ଧ୍ୟା ଇଭିନିଂ 5ଟା 6ଟା ଭିତରେ ଜାଣିଲି। ମୋର ଜଣେ ସାଙ୍ଗ ସନ୍ଧ୍ୟାବେଳେ ଜାଣିଛି, 4ଟା 5ଟା ଭିତରେ ମୋତେ ଫୋନ୍ କଲେ। ମୁଁ ଯାଇକି ପହଞ୍ଚିଲି, ତାଙ୍କ ବାପା ମାଆକୁ ବି ଫୋନ୍ କରୁଛି। ତା ପୂର୍ବରୁ ପୁଲିସ ବାଲା ବି ଫୋନ୍ କରିଥିଲେ ତାଙ୍କୁ, ତାଙ୍କେ ଗାଡ଼ି କରିକି ଆସ ବୋଲି କହିଲି। ସେ ଗାଡ଼ି ଧରିକି ଆସିଲେ ଇଭେନ୍ ହୋଟେଲକୁ। ତାଙ୍କ ବାପା ମାଆକୁ ମୁଁ ଧରିକି ଯାଇଥିଲି। ଆମେ ପୁଲିସ ଥିବା ଅବସ୍ଥାରେ ସବୁ ଜିନିଷ ଆମେ ଦେଖିଲୁ। ଗେଟ୍ ଖୋଲା ହେଲା, କରିଦେଇଥିଲା ମାନେ କି ମାନେ ଆଉ ବାସ୍ ସେତିକି ଭିଡ଼ିଓ କରିକି ଆମେ ଆଣିଥିଲୁ। ତା ପରଦିନ ମେଡ଼ିକାଲକୁ ଗଲୁ। ମେଡ଼ିକାଲରେ ସବୁ ପୋଷ୍ଟମର୍ଟମ୍ ବଗେରା ହେଲା। ତାକୁ ଇଭେନ୍ ଷ୍ଟେସନକୁ ନେଇକି ଗଲି, ତାଙ୍କ ବାପା ମାଆଙ୍କୁ ସବୁ କିଛି ଲେଖିକି ତାଙ୍କେ ଦେଲେ। ତାପରେ ପୋଷ୍ଟମର୍ଟମ୍ ରିପୋର୍ଟ ଆସିବ 2 ଦିନ 3 ଦିନ ପରେ ବୋଲି କହିଲେ। ତାପରେ ତା ମା ବାପାକୁ ମୁଁ ଗାଡ଼ି କରିକି, ତାମାନେ ସରି, ମା ବାପାଙ୍କୁ ଗାଡ଼ି କରିକି ମୁଁ ଛାଡ଼ିଦେଲି।
ନିଶା ନେବା କଥା କୁହାଯାଉଛି।
ନିଶା ନେବା କଥା, ସେ ଯେହେତୁ ମୋ ପାଖରେ ଥିଲା ଦେଢ଼ ବର୍ଷ ଭିତରେ, ମୋ ଭିତରେ ମୋ ଘର ଭିତରେ ଯେତେ ପର୍ଯ୍ୟନ୍ତ ଥିଲା, ଆମ ଘରେ କେହି ବି ନିଶାପତ୍ର କରନ୍ତିନି। ତ ନିଶାପତ୍ର ମୋ ବିଷୟରେ କିଛି ଜାଣିନି। ସେ ପିଉଥିଲା, କିଏ ତାକୁ ଶିଖେଇଲା, ସେ ଜିନିଷ ମୁଁ ଜାଣିନି ଟୋଟାଲ।
ତ ଏବେ ଆପଣ ଚାହିଁବେ ନ୍ୟାୟ ପାଉ ଝିଅଟି?
ଝିଅଟି ଯେହେତୁ ସେ ମୋ ଘରେ ରହୁଥିଲା, ମୋର ଫ୍ୟାମିଲି ମେମ୍ବର, ନ୍ୟାୟ ନିଶ୍ଚିତ ଦରକାର ତାକୁ। ତା ସହିତ କିଏ ଖରାପ କାମ କରୁଛି, ସେଟା ନ୍ୟାୟଟା ଆସିବା ଦରକାର।
ଘର ଲୋକଙ୍କ ସହିତ ଡିସ୍କସନ୍ କଲେଣି? ଘର ଲୋକ କ'ଣ ଚାହୁଁଛନ୍ତି, କ'ଣ ହେଇଥାଇପାରେ ଅନୁମାନ କରୁଛନ୍ତି? ଶେଷ ଥର କ'ଣ କଥା?
ତା ଘର ଲୋକ ଜାଣିଛନ୍ତି ସେ ଦୁଇ ଜଣଙ୍କୁ ଭଲ ପାଉଥିଲା। ମୋର ଯେତିକି ଥିଙ୍କିଙ୍ଗ ଆସୁଛି, ସେ ଯେହେତୁ ଦୁଇ ଜଣଙ୍କୁ ଭଲ ପାଉଥିଲା, ସୋ ଡିସିସନ୍ ଠିକ୍ ନେଇପାରିଲାନି, ମୁଁ କାହା ପାଖରେ ରହିବି, କାହା ପାଖରେ ଯିବି। ତ ଝଗଡ଼ା ସବୁବେଳେ ଯେହେତୁ ଦୁଇ ଜଣ ଭିତରେ ଝଗଡ଼ା ଚାଲୁଥିଲା, ସେ କାହା ସହିତ ରହିବ ସେ ଜିନିଷଟା ସେ ଡିସିସନ୍ ନେଇପାରିଲାନି। ଯାହା ହେତୁ ସେ ଥିବ କି କ'ଣ ହେଇଥିବ, ସେ ଜିନିଷ ମୁଁ ଜାଣିନି।
ତ ଆପଣ ଗଲେ, ତାଙ୍କ ଭାଇ ଜଣେ ସେ ନଥିଲେ, କହୁଥିଲେ ଯେ ଯେଉଁ ଅବସ୍ଥାରେ ତାଙ୍କୁ ଦେଖିଥିଲେ ବେଡ୍ ଉପରେ କରିବାର କଲେ ଜଣେ ସେ ଅବସ୍ଥାରେ ନଥାଏ। ଆପଣ କ'ଣ ଦେଖିଥିଲେ?
ମୁଁ ବି ଦେଖିଥିଲି ଯେ ଯେଉଁ ଟିକେ ଖସି ଯାଇଥିଲା। ଯେହେତୁ ଜଣେ ଯଦି ଦିଅନ୍ତି ତ ଯାହାହେଲେ ବି ଟିକେ ଉଠିକି ଗୋଡ଼ ହାତ ରୁହେ, ସେ କିନ୍ତୁ ତଳେ ଖଟ ଉପରେ ବସିଥିଲା। ଟିକେ ଡାଉଟ୍ ତ ରହୁଥିଲା, କିନ୍ତୁ ପୋଷ୍ଟମର୍ଟମ୍ ରିପୋର୍ଟ ଆସୁଛି ଯେ ହେଇଛି ତାକୁ ଭିତରେ। ଆଉ ବାକି ହୋଟେଲ ବାଲାଙ୍କୁ ପଚାରିଲେ ସେ ଜିନିଷର ଅଧିକା ତଥ୍ୟ ମିଳିପାରେ।
ଅନେକ ଥର ଆପଣ ଯେହେତୁ ବାର ଲାଇନରେ ଅଛନ୍ତି, ଅନେକ ଥର ଅଭିଯୋଗ ଆସେ ଦୀପାଲି ବାର ନାଁରେ ଅନେକ ଖରାପ କାମ କରିବା କଥା। ତ ଏଇ ଘଟଣାକୁ ମଧ୍ୟ ସେଠି କିଛି ଲିଙ୍କ ଥାଇପାରେ କି?
ଦେଖନ୍ତୁ, ମୁଁ ତ କାହା କାହା ବିଷୟରେ କହିବାଟା ସେଇଟା ଭୁଲ କଥା। ତ ଦୀପାଲି ଭିତରେ ଯଦି ତାଙ୍କର ସେ ଭିତରେ କିଛି ସିକ୍ରେଟ୍ କିଛି ହେଇଥାଇପାରେ କି କ'ଣ ହେଇପାରେ, ସେଇଟା ଜିନିଷ ମୁଁ କହି ବି ପାରିବିନି। ସେଇଟା ଗଣମାଧ୍ୟମରେ ମୁଁ ଜାଣିନି ଯେହେତୁ ମୁଁ କିଛି କହିପାରିବିନି।
କିନ୍ତୁ ଶେଷ ପ୍ରଶ୍ନ ରହିବ ଯେ କ'ଣ ନ୍ୟାୟ ହେଲେ ଆପଣ ସନ୍ତୁଷ୍ଟି ପାଇବେ?
ଦେଖନ୍ତୁ, ମୋ ନାଁରେ ବହୁତ କିଛି ଭିଡ଼ିଓ ଭାଇରାଲ ହେଇଛି କି ମୁଁ ତାର ପଇସା ଖାଉଥିଲି, କି ମୁଁ ଇଭେନ୍ ତାର ମୋର ଫଟୋ କିଛି ମୋ ପାଖରେ ଥିଲା, ତ ମୁଁ ତାକୁ ସେଇଟା ଭାଇରାଲ କରିବାକୁ ଚାହୁଁଥିଲି, ମୁଁ ତା ସହିତ କିଛି ବି ଡରଉଥିଲି, ଧମକଉଥିଲି। ଏଇ ଜିନିଷ ଗଣମାଧ୍ୟମରେ ବହୁତ ବାହାରୁଛି, ଯେଉଁଟାକି ସେଇଟା ମୁଁ କିଛି ବି କରିନି। ପୁଲିସ ଯଦି ବି ଠିକ୍ ମୋତେ ଡାକିବ, ଜେରା କରିବ, ମୁଁ ମୋର ମୋବାଇଲ ନେଇକି ଯିବି, ମୋର ନିଜର ତଥ୍ୟ ମୁଁ ଦେଇପାରିବି। ମୋ ମୋବାଇଲରେ କମ୍ ସେ କମ୍ ଗୋଟେ 2.5 ମାସ ହେଲା ମୋ ଘରେ ରହି ରହି, 2.5 ମାସ ହେଲା ମୋ ଘରେ ରହିନି, ମୋ ସହିତ କଥାବାର୍ତ୍ତା ହେଇନି କିଛି ବି ଫୋନ୍ରେ। ତ ମୁଁ ତାକୁ ଧମକେଇଲି କେମିତି? ସେ 2.5 ମାସ ଭିତରେ କିଛି ବି ଧମକେଇନି, ତ ସେ ମୋ ଯୋଗୁଁ ଖାମେ ମରିବ।
ସଞ୍ଜୟ କାହିଁକି ଏମିତି ଅଭିଯୋଗ ଆଣୁଛି ଆପଣଙ୍କ ନାଁରେ?
ସଞ୍ଜୟ ତ ଅଭିଯୋଗ ଆଣିନି। ମୁଁ ଯେତିକି ଭିଡ଼ିଓ ଦେଖୁଥିଲି, ଗଣମାଧ୍ୟମ ବାଲା ତାକୁ ପଚାରୁଥିଲେ, ସଞ୍ଜୟ କହିଲା କି ମୁଁ ବି ଶୁଣୁଛି। ଯେହେତୁ ମୁଁ ବି ବହୁତ କିଛି ମାନେ ମାର୍କେଟରେ ଗୋଟେ ଜିନିଷଟା ଏଡ଼େ ବଡ଼ ଜିନିଷଟା ସମସ୍ତେ ବିଭିନ୍ନ ପ୍ରକାର କଥାବାର୍ତ୍ତା କରିବେ, ତ ସେ ଜିନିଷ ଯେଉଁଟା ଠିକ୍ ସେଇଟା ଠିକ୍।
ମଉସା ଝିଆରୀ ନିହାତି ଗୋଟେ ଅନୋଖା ସମ୍ପର୍କ, ଯେଉଁ ଭଳିଆ ଦେଖୁଛନ୍ତି ଯେ ଫଟୋ ଭାଇରାଲ କଥା, ଏଇଟା କେମିତି ଆପଣ କହିବେ, କ'ଣ କହିବେ ତାଙ୍କୁ?
ଫଟୋ ଭାଇରାଲ କଥା ସେଇଟା ତ ବହୁତ ମାନେ ମିଛ କଥା। ସେମିତି କିଛି ଫଟୋ ମୋ ପାଖରେ ନାହିଁ କିଛି ଭାଇରାଲ କଲା ଭଳିଆ। ସେ ତ ମୋ ପାଖରେ ମାନେ ଘରେ ମୋର ଫ୍ୟାମିଲି ଝିଅ ଭଳିଆ ଗୋଟେ ଥିଲା। ତ ମୋ ଫ୍ୟାମିଲି ମେମ୍ବରରେ ମୋର ମା, ବାବା, ଭାଉଜ, ଭାଇ ସମସ୍ତେ ଆପଣ ବି ଦେଖିପାରୁଛନ୍ତି। ଏବେ ଆମ ଘର ଟିକେ ଯେହେତୁ ଆସିଥିଲେ ତ ଆପଣ ଦେଖିପାରୁଥିବେ। ତ ଫ୍ୟାମିଲି ଭିତରେ ରହିବା କେତେ ସୁରକ୍ଷିତ ଗୋଟେ ଝିଅ, ଆଉ ବାହାରେ ଯାଇକି ଅଲଗା କାହା ପାଖରେ ରହିକି କାମ କରିବା କେତେ ସୁରକ୍ଷିତ। ସେ ଦେଢ଼ ବର୍ଷ ଭିତରେ ଗୋଟେ ଝିଅର କିଛି ବି କ୍ଷତି ହେଲାନି। 2.5 ମାସ ମୋ ଘରୁ ବାହାରିକି ପଳେଇଲା, ତାର ହେଇଗଲା। କେମିତି ହେଲା? ତାକୁ କିଏ ସେ ଜବରଦସ୍ତ କରୁଥିଲା? ତାକୁ କିଏ ସେ ମାନେ ଇଏ କରୁଥିଲା? ସେଇଟା ଆକ୍ଚୁଆଲି ତଥ୍ୟଟା ବାହାର କରିବା ଦରକାର।
ଆପଣ କହିବେ କି କ୍ୟାମେରା ମାଧ୍ୟମରେ ଯେ ହତ୍ୟା ହେଇଥାଇପାରେ ବୋଲି?
ହତ୍ୟା ହେଇଥାଇପାରେ, ମୋତେ ସନ୍ଦେହ ହେଉଛି। ତାପରେ ହତ୍ୟା ବି ହେଇଥାଇପାରେ, ଯେହେତୁ ସେ ଦୁଇ ଜଣଙ୍କୁ ବି ଭଲ ପାଉଥିଲା ଇଭେନ୍, ତ ସେଇଟା ଭୁଲ ଡିସିସନ୍, ଯେହେତୁ ମଦ ପିଇଥିଲା, ଭୁଲ ଡିସିସନ୍ ନେଇଥାଇପାରେ ତା ନିଜ ସ୍ୱ ଇଚ୍ଛାରେ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଏ ଥିଲେ ତାଙ୍କ ଶୁଭଲକ୍ଷ୍ମୀଙ୍କ ଅଙ୍କଲ, ଯିଏକି ସିଧାସଳଖ କହୁଥିଲେ ଦେଢ଼ ବର୍ଷ ଏଇ ଘରେ ରହିଥିଲେ ସିଏ, କିନ୍ତୁ ସେ ସମୟରେ କୌଣସି ଦୁର୍ଘଟଣା ଘଟିଲା ନାହିଁ। 2 ମାସ ସେ ବାହାରେ ରହିଲେ ବା ଦେଢ଼ମାସ ରହିଲେ, ସେଇ ଭିତରେ କ'ଣ ଘଟିଲା ତାହା କାହାକୁ ମଧ୍ୟ ଜଣା ନାହିଁ। ଆଉ ଯଦି ପୋଲିସର ତଦନ୍ତ ସଠିକ୍ ବାଟରେ ଯାଏ, ଆଗାମୀ ଦିନରେ ସତ ସାମ୍ନାକୁ ଆସିବ ଯେ ହତ୍ୟା ନା ହତ୍ୟା, ଯଦି ହତ୍ୟା କ'ଣ ପାଇଁ, କିଏ କରିଛି, ଯଦି ହତ୍ୟା ତାର କାରଣ କ'ଣ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।